ପେଟ୍ରୋଲ ଡିଜେଲ କ୍ରୟ ଉପରେ କେନ୍ଦ୍ରର ବଡ଼ କଟକଣା। ଶିଳ୍ପ ସଂସ୍ଥା ପାଇଁ ଲାଗୁ ହେଲା ନୂଆ ନିୟମ। ସାଧାରଣ ଗ୍ରାହକଙ୍କ ପାଇଁ କ୍ରୟ ସୀମା 200 ଲିଟର। ପମ୍ପରୁ ଶିଳ୍ପ ସଂସ୍ଥା କିଣିପାରିବେନି ବହୁ ପରିମାଣର ଇନ୍ଧନ। 90 ଦିନ ପାଇଁ motor spirit and high speed diesel order ଲାଗୁ। ବିବାଦୀୟ ବୟାନ ଦେଇ ଫସିଲେ ମମତା ବାନାର୍ଜୀ। କୋଲକାତାର ହାଇ ଷ୍ଟ୍ରିଟ୍ ଥାନାରେ ବିଏନ୍ଏସ୍ ଧାରାରେ ମାମଲା ରୁଜୁ। ଧାର୍ମିକ ବିଦ୍ୱେଷ ଓ ଶାନ୍ତିଭଙ୍ଗ ଅଭିଯୋଗର ତଦନ୍ତ ଆରମ୍ଭ। ନିର୍ବାଚନୀ ପ୍ରଚାର ସମୟରେ ବାଂଲାଦେଶ ପ୍ରସଙ୍ଗରେ ମମତା ଦେଇଥିଲେ ବିବାଦୀୟ ବକ୍ତବ୍ୟ। କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ନାମାଙ୍କନ ବାତିଲ ମାମଲାରେ ଆବେଦନ ଖାରଜ। ନିର୍ବାଚନୀ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ନାମାଙ୍କନ ରଦ୍ଦକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୀନାକ୍ଷୀ ନଟରାଜନ। ମୁମ୍ବାଇ ଏୟାରପୋର୍ଟରୁ 11.82 କୋଟିର ଗଞ୍ଜେଇ ଜବତ। ମିସେସ୍ କେରଳ ପ୍ରତିଯୋଗୀ ମୁମ୍ବାଇ କଷ୍ଟମ୍ସ ଦ୍ୱାରା ଗିରଫ। ବ୍ୟାଙ୍କକରୁ ଗଞ୍ଜେଇ ଚୋରା ଚାଲାଣ। ମୁମ୍ବାଇ ବିମାନବନ୍ଦରରୁ ମଡେଲ ହର୍ଷା ସାନିଙ୍କୁ ଗିରଫ କଲା କଷ୍ଟମ୍ସ ବିଭାଗ। ଭାରତ ଇନୋଭେଟ୍ସର ରଣନୈତିକ ଦସ୍ତାବିଜ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଶ୍ୱରେ ପ୍ରଦର୍ଶିତ ହେବ ଭାରତର ଇନୋଭେସନ ଶକ୍ତି। ଜୁନ୍ 14ରୁ ଫ୍ରାନ୍ସର ଆନ୍ତର୍ଜାତୀୟ ପ୍ରଦର୍ଶନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ହେବ ଉଦ୍ଘାଟନ। 120ଟି ନୂଆ ଷ୍ଟାର୍ଟଅପ୍ ହେବ ସାମିଲ।